ଆଜିକାଲିକା ବ୍ୟସ୍ତବହୁଳ ସମୟ ମଧ୍ୟରେ ଲୋକଙ୍କର ଖାଇବା ପିଇବା ବିଲକୁଲ ଠିକ୍ ରହୁନି। ସେଥିପାଇଁ ମହିଳା କ'ଣ ପୁରୁଷମାନଙ୍କର ଆଖି ମଧ୍ୟ ଚାରିପାଖେ ଡାର୍କ ସର୍କଲ ହୋଇଯାଉଛି। ଏହାକୁ ଠିକ୍ ଭାବେ ଧ୍ୟାନ ନଦେଲେ ଏହି ଡାର୍କ ସର୍କଲ କମିବାକୁ ବହୁତ ସମୟ ଲାଗିଯାଏ, ଯେଉଁଥିରେ ସୁନ୍ଦରତା ମଧ୍ୟ ଚାଲିଯାଏ। ଏହା ଏବେ ଏକ ମୁଖ୍ୟ ସମସ୍ୟା ପାଲଟିଛି। ନିଦ ପୂରା ନ ହେବା, ମାନସିକ ଚିନ୍ତା, ବେଶୀ ସମୟ ଖରାରେ ବୁଲିବା, ଆଖିକୁ ହାଲିଆ ଲାଗୁଥିବା ଭଳି କାମ କରିବା, ଖାଦ୍ୟପେୟରେ ପୋଷକର ଅଭାବ ଯୋଗୁଁ ଆଖି ତଳେ କଳା ଦାଗ ହୋଇଥାଏ। ବନ୍ଦ ନାକ ସମସ୍ୟା, ଆଲର୍ଜି ଏବଂ ଶ୍ୱାସ ରୋଗରେ ପୀଡ଼ିତ ଥିଲେ ଆଖି ତଳେ କଳା ହୋଇଥାଏ। କିଛି ଜଣଙ୍କର ଜେନେଟିକ୍ ସମସ୍ୟା ମଧ୍ୟ ହୋଇଥାଏ। ଏହା ବ୍ୟତୀତ ଡେଲିଭରି ପରେ ମହିଳାମାନଙ୍କର ଏହି ସମସ୍ୟା ଅଧିକ ହୋଇଯାଇଥାଏ। ଆଖିର ଆଖପାଖ ସ୍ଥାନ କୋମଳ ଏବଂ ସ୍ୱଚ୍ଛ ହୋଇଥାଏ। ଏଥିପାଇଁ ପ୍ରଦୂଷଣ ଏବଂ ଖରା ସଂସ୍ପର୍ଶରେ ଆସିବା ଦ୍ୱାରା ଆଖି ତଳ ସବୁଠୁ ପ୍ରଥମେ ରଙ୍ଗ ପରିବର୍ତ୍ତନ ହୋଇ କଳା ପଡ଼ିଥାଏ। ଆମେ ଆପଣଙ୍କୁ କିଛି ଘରୋଇ ଟିପ୍ସ ଜଣାଇବୁ, ଯାହାଦ୍ୱାରା ଆପଣ ଆପଣଙ୍କର ଏହି ଡାର୍କ ସର୍କଲକୁ ରକ୍ଷା କରିପାରିବେ। ଟମାଟୋ ଏମିତି ଏକ ଚମତ୍କାରୀ ଜିନିଷ, ଯାହା ଆପଣଙ୍କ ତ୍ୱଚାକୁ କେବଳ କୋମଳ କରେନି, ଆପଣଙ୍କ ଆଖିକୁ ମଧ୍ୟ କଳା ଦାଗରୁ ରକ୍ଷା କରିଥାଏ। ଆପଣ ଏକ ଟମାଟୋର ଜୁସ୍ ନିଅନ୍ତୁ, ସେଥିରେ 1 ଚାମଚ ଲେମ୍ବୁ ରସ ମିଶାଇ ଏକ ସୁନ୍ଦର ପେଷ୍ଟ ବନାନ୍ତୁ। ଏହାପରେ ଏହି ପେଷ୍ଟକୁ ଆଖି ତଳେ ଲଗାନ୍ତୁ। ଏହି ପେଷ୍ଟକୁ ଲଗାଇବା ପରେ 10 ମିନିଟ୍ ରଖିବାକୁ ଦିଅନ୍ତୁ। ଏହାକୁ ଦିନରେ ଦୁଇଥର ଲଗାଇବାକୁ ଚେଷ୍ଟା କରନ୍ତୁ। ଦେଖିବେ, ଏଥିରେ ଆପଣଙ୍କର ଆଖିର କଳା ଦାଗ ବହୁମାତ୍ରାରେ କମିଯିବ। ଆଳୁ ମଧ୍ୟ ଡାର୍କ ସର୍କଲ କମ୍ କରିବାର ଆଉ ଏକ ମ୍ୟାଜିକାଲ ଇନଗ୍ରିଡ଼ିଏଣ୍ଟସ୍। ଆଳୁକୁ ପ୍ରଥମେ କଦ୍ଦୁକସ କରି ତାର ଜୁସ୍ ବାହାର କରିଦିଅନ୍ତୁ। ତାପରେ ତୁଳାରେ ଉକ୍ତ ଜୁସ୍କୁ ଆଣି ଆଖିରେ ଉକ୍ତ ତୁଳାକୁ 10 ମିନିଟ୍ ପର୍ଯ୍ୟନ୍ତ ରଖନ୍ତୁ। ହେଲେ ଲଗାଇବା ବେଳେ ମଧ୍ୟ ଧ୍ୟାନ ରଖନ୍ତୁ ଯେ କଳା ଦାଗ ହୋଇଥିବା ସବୁ ଜାଗାରେ ଯେପରି ତୁଳା ରହୁଥିବ। ଗ୍ରୀନ୍ ଟି ବ୍ୟାଗ୍ ମଧ୍ୟ ଡାର୍କ ସର୍କଲ ପାଇଁ ବେଶ୍ ଫଳପ୍ରଦ। ଉକ୍ତ ଟି ବ୍ୟାଗ୍ ବ୍ୟବହାର କରିସାରିବା ପରେ ଏହାକୁ ନ ଫୋପାଡ଼ି ଉକ୍ତ ଟି ବ୍ୟାଗ୍କୁ ଫ୍ରିଜ୍ରେ ରଖିଦିଅନ୍ତୁ। ଏହାପରେ ଉକ୍ତ ଟି ବ୍ୟାଗ୍କୁ ଫ୍ରିଜ୍ରୁ କାଢ଼ି ରାତିରେ ଶୋଇବା ବେଳେ ଦୁଇ ଆଖିରେ ରଖନ୍ତୁ। ଦେଖିବେ, ଏମିତି କରିବା ଦ୍ୱାରା ଡାର୍କ ସର୍କଲ ସମସ୍ୟା ଶୀଘ୍ର ଦୂର ହେବ। ପ୍ରତିଦିନ ରାତିରେ ଆଖିରେ ଆପ୍ଲାଏ କରନ୍ତୁ। ପ୍ରତିଦିନ ଅତି କମ୍ରେ 8 ଘଣ୍ଟା ଶୁଅନ୍ତୁ। ନିଦ ପର୍ଯ୍ୟାପ୍ତ ପରିମାଣରେ ହେବା ଦରକାର। ପାଣି ମଧ୍ୟ ଦିନକୁ 3ରୁ 4 ଲିଟର ପିଇବା ଦରକାର। ପାଣି ପିଇବା ଦ୍ୱାରା ଏହା ବଡ଼ିକୁ ଡିହାଇଡ୍ରେଟ୍ କରିଥାଏ। ସବୁଜ ତଟକା ପନିପରିବା ଖାଇଲେ ଭଲ। ବାଦାମ ତେଲରେ ଭିଟାମିନ୍ ଇ ପ୍ରଚୁର ପରିମାଣରେ ରହିଥାଏ। ଏହାର ତେଲ ତ୍ୱଚାକୁ ମଧ୍ୟ କୋମଳ କରିଥାଏ। ଏହି ତେଲରେ କିଛି ବୁନ୍ଦା ହାତରେ ନେଇ ଆଖି ତଳେ ଲଗାନ୍ତୁ ଏବଂ ହାଲକା ହାତରେ ଭଲ ଭାବେ ମସାଜ କରନ୍ତୁ। ରାତିରେ ଶୋଇବା ବେଳେ ଏପରି କରି ଶୋଇପଡ଼ନ୍ତୁ। ସକାଳୁ ଉଠି ଥଣ୍ଡା ପାଣିରେ ମୁହଁ ଧୋଇ ଦିଅନ୍ତୁ। ସପ୍ତାହକୁ 2ରୁ 3 ଥର ଏପରି କରନ୍ତୁ, ନିଶ୍ଚିତ ଉପକାରୀ ମିଳିବ। ଦିନରେ ଘରୁ ବାହାରିବା ବେଳେ ସନଗ୍ଲାସ୍ ପିନ୍ଧିବାକୁ ଜମାରୁ ଭୁଲନ୍ତୁ ନାହିଁ। ଯଦି ଆଖି ଚାରିପଟେ କଳା ଦାଗ ଦେଖାଯାଏ, ତେବେ କାକୁଡ଼ିକୁ ଲଗାନ୍ତୁ। କଞ୍ଚା କ୍ଷୀର ମଧ୍ୟ ଆଖି ତଳ ଦାଗ ଦୂର କରିବାରେ ବିଶେଷ ଉପକାରୀ। ତୁଳାକୁ କ୍ଷୀରରେ ବୁଡ଼ାଇ ଆଖି ତଳେ ରଖନ୍ତୁ। 10 ମିନିଟ୍ ରଖିକି ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ଦେଖିବେ, ଆଖି ତଳ କଳା କିପରି ଗାୟବ ହୋଇଯିବ। ଦିନକୁ ଅତି କମ୍ରେ 2-3 ଥର ତ୍ୱଚାରେ ମଶ୍ଚରାଇଜର ଲଗାନ୍ତୁ। ଭିଟାମିନ୍ ସି, କେ ଏବଂ ଇ ଯୁକ୍ତ ନାଇଟ୍ କ୍ରିମ୍ ବ୍ୟବହାର କରନ୍ତୁ। ନିଜ ଖାଦ୍ୟରେ ଫଳ ବା ଫଳରସ, ଲସି, ଲେମ୍ବୁ ପାଣି ପିଅନ୍ତୁ। ଅରେଞ୍ଜ ଜୁସ୍ ମଧ୍ୟ ବେଶ୍ ଲାଭଦାୟକ। କମଳା ଶୀତଦିନେ ବହୁତ ମିଳିଥାଏ, ବହୁ ମାତ୍ରାରେ ଖାଆନ୍ତୁ। ଏଥିରେ ଆଖିକୁ ଏକ ପ୍ରକାର ନ୍ୟାଚୁରାଲ ଗ୍ଲୋ ଆସିଥାଏ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।